ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତ ସାରଂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାଶାକ୍ତତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବାରୁ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଗୋଟିଏ ଭବ୍ୟ ଦିବସ, ଯାହା ବର୍ତ୍ତମାନ ହେଉଛନ୍ତି ପିତୃପକ୍ଷ ଚାଲିଛି। ତା ଭିତରେ ଆଜି ପୁଣି ହେଉଛନ୍ତି ଆଶ୍ୱିନ ମାସ କୃଷ୍ଣ ପକ୍ଷ ସପ୍ତମୀ ଯୁକ୍ତ ଅଷ୍ଟମୀ। ତେଣୁ ଯେହେତୁ ସପ୍ତମୀ ଯୁକ୍ତ ଅଷ୍ଟମୀ ଭୋଗ ହେଉଛି, ତେଣୁ ଦେବୀ ଉତ୍ଥାପନ, ସହସ୍ର କୁମ୍ଭାଭିଷେକ ଏବଂ ମୂଳାଷ୍ଟମୀ, ଦ୍ୱିତୀବାମନ ଓଷା ପୂଜା, ପୁଅ ଜିଉନ୍ତିଆ ଓଷା, ଅଷ୍ଟକା ଶ୍ରାଦ୍ଧ, ବିଶେଷ ଭାବରେ ଶୁକ୍ରବାର ପୁଣି ଏ ସବୁଗୁଡ଼ିକ ଆଜି ହେଉଛନ୍ତି ପଡ଼ିଛନ୍ତି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଭଗବତୀ ଦେବୀ ବିମଳାଙ୍କର ଆଜି ସହସ୍ର କୁମ୍ଭାଭିଷେକ ଏବଂ ଏ ସହସ୍ର କୁମ୍ଭାଭିଷେକ ଯାହା ସ୍ୱତନ୍ତ୍ର ଭାବରେ ଷୋଳ ପୂଜା ଚାଲିବ। କାରଣ ବିବିଧ ସ୍ଥାନରେ ପ୍ରଖ୍ୟାତ ସ୍ଥାନ ଗୁଡ଼ିକ, ଯେଉଁ ପ୍ରାଚୀନ ସ୍ଥାନ ଶ୍ରୀକ୍ଷେତ୍ର ଠାରୁ ଆରମ୍ଭ କରି ଶାସନବାଡ଼ିମାନଙ୍କର ଏବଂ ଗ୍ରାମାଞ୍ଚଳ ଦେବୀମାନଙ୍କର ଷୋଳ ପୂଜା ବୋଲିକି କୁହାଯାଏ। ତେଣୁ ସହସ୍ର କୁମ୍ଭାଭିଷେକ ପରେ ଷୋଳ ପୂଜା, ଯାହା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଆରମ୍ଭ ହୋଇଯାଇଛି। ତେଣୁ ବିଶେଷ ଭାବରେ ତେଣୁ ଦେବୀ ଉତ୍ଥାପନମ, ଆଜି ଦେବୀ ଉଠିବେ ଏବଂ ସହସ୍ର କୁମ୍ଭାଭିଷେକ ଅନୁଷ୍ଠିତ ହେବ। ପ୍ରତ୍ୟେକ ବର୍ଷ ଭିତରେ ବେଳେବେଳେ ପାର୍ଥକ୍ୟ ଥାଏ, କାରଣ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ଯେଉଁ ବିଧି ବ୍ୟବସ୍ଥା ରହିଛି, ସେ ଅନୁସାରେ ସ୍ୱତନ୍ତ୍ର ଭାବରେ ଯାହା ସହସ୍ର କୁମ୍ଭାଭିଷେକ ସଦାବେଳରେ ହେଉଛନ୍ତି ପୂଜାର ଦିନକୁ ଦେଖି, ଗଣତିକି ଦେଖି ନିର୍ଣ୍ଣୟ କରାଯାଇଥାଏ। ତେଣୁ ଷୋଳ ପୂଜା ସମୟରେ ଦୁର୍ଗା ମାଧବଙ୍କର ଏକତ୍ର ଅବସ୍ଥାନ ଏବଂ ବିମଳା ଓ ଜଗନ୍ନାଥଙ୍କୁ କେନ୍ଦ୍ର କରି ଦୁର୍ଗା ମାଧବ ଉପାସନା, ଇଏ ହେଉଛି ଶ୍ରୀକ୍ଷେତ୍ରର ଐତିହ୍ୟ।
ପ୍ରତିବର୍ଷ ଆଶ୍ୱିନ କୃଷ୍ଣ ପକ୍ଷ ସପ୍ତମୀ ଅଷ୍ଟମୀ ତିଥିଠାରେ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ ମା ଦେବୀଙ୍କ ପୀଠରେ ଷୋଡ଼ଶ ପୂଜା ଆରମ୍ଭ ହୁଏ, ଯାହାକୁ ଷୋଳ ପୂଜା ବୋଲି କୁହାଯାଏ। ତେଣୁ ଷୋଳ ପୂଜା ଅବସରରେ ମାଧବ ଭଦ୍ରାସନରେ ଦୁର୍ଗାଙ୍କର ଏକତ୍ର ରୁନ୍ଧାଇ ମଧ୍ୟ ପୂଜା ହୁଅନ୍ତି। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଆଜି ଶୁକ୍ରବାରରେ ପ୍ରଭୁ ଶ୍ୱେତ ବର୍ଣ୍ଣର ବସ୍ତ୍ରକୁ ପୂଜା ପଣ୍ଡା ଶୃଙ୍ଗାର କରୁଛନ୍ତି ଏବଂ ସେଇ ଶ୍ୱେତବର୍ଣ୍ଣର ବସ୍ତ୍ର ମଧ୍ୟରେ ଗୋଟିଏ ଗୀତ ଗୋବିନ୍ଦର ପଙ୍କ୍ତି ମଧ୍ୟ ଲେଖାଯାଇଛି। ବଡ଼ ସୁନ୍ଦର ଭାବରେ ଯେଉଁ କୁଶଳୀ କାରିଗର ତାକୁ ଲେଖିଛନ୍ତି। ଭଗବାନଙ୍କର ଯେହେତୁ ଗୀତ ଗୋବିନ୍ଦ ଅତୀବ ପ୍ରିୟ, ସେଥିପାଇଁ ସେଇ ଗୀତ ଗୋବିନ୍ଦର ଯେଉଁ ପଦ ତା ମଧ୍ୟ ସ୍ଥାନିତ ହୋଇଛି, ଦେଖାଯାଉଛି ସୁନ୍ଦର ଭାବରେ। ତେଣୁ ଆଜି ପୁଣି ଷୋଳ ପୂଜା ଯେହେତୁ ପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ମା ବିମଳାଙ୍କ ପାଖରେ ଏବଂ ଅନ୍ୟାନ୍ୟ ଦେବୀଙ୍କ ପାଖରେ ସହସ୍ର କୁମ୍ଭାଭିଷେକ ପ୍ରଥମ 8 ଦିନ ଧରି ଦୁର୍ଗା ମାଧବ ବିମଳାଙ୍କ ମନ୍ଦିରକୁ ଏବଂ ପରବର୍ତ୍ତୀ 8 ଦିନ ଦୋଳମଣ୍ଡପ ସାହି ସ୍ଥିତ ନାରାୟଣଙ୍କ ମନ୍ଦିରକୁ ବିଜେ କରିବେ। ତେଣୁ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ 16 ଦିନ ଗଣତି କରାଯାଇ ଆଶ୍ୱିନ ମାସ କୃଷ୍ଣ ପକ୍ଷ ସପ୍ତମୀ ଅଷ୍ଟମୀ ଦିନଠାରୁ ଆରମ୍ଭ ହୁଏ। ତେଣୁ ଆଜି ହେଉଛି ସେଇ ଯାହାକୁ କୁହାଯାଏ ସହସ୍ର କୁମ୍ଭାଭିଷେକ। ସେଥିପାଇଁ ଅଷ୍ଟମୀ ତିଥିରୁ ପୂଜା ଆରମ୍ଭ ହେବା ବିଧାନ ଥିଲେ ମଧ୍ୟ କେତେବେଳେ ପୂର୍ବବିଦ୍ଧା ଅର୍ଥାତ୍ ସପ୍ତମୀ ଯୁକ୍ତ, କେତେବେଳେ ପରବିଦ୍ଧା ନବମୀ ଯୁକ୍ତ ଥିବା ଜଣାଯାଏ। ତେଣୁ ତାହା ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ନିର୍ଣ୍ଣୟ କରାଯାଇଥାନ୍ତି। ସପ୍ତମୀ ଯୁକ୍ତ ଅଷ୍ଟମୀ ତିଥିରୁ ପୂଜା ଆରମ୍ଭ ହେଇ ମାଙ୍କର ସ୍ୱତନ୍ତ୍ର ଭାବରେ 16 ଦିନ ପୂଜା ହେବ। ତେଣୁ ଆରମ୍ଭ ହେବା ଦିନ ଶ୍ରୀମନ୍ଦିରରେ ସକାଳ ଧୂପ ସରିଲେ ଭଣ୍ଡାର ଘରୁ ଦୁର୍ଗା ଆଜ୍ଞାମାଳ ପାଇ ପତି ମହାପାତ୍ରଙ୍କ ହସ୍ତରେ ସୋମନାଥ ମଣ୍ଡପ ଖଟ ଉପରେ ବିଜେ କରିବେ। ସେଠାରେ ପୂଜା ପଣ୍ଡା ପତି ମହାପାତ୍ର ମୁଦିରସ୍ତ ଆଚାର୍ଯ୍ୟ ବ୍ରହ୍ମାବରଣ ହୋଇ ଦୁର୍ଗା ଦେବୀଙ୍କୁ 1000 ଗରା ଜଳ କୋଠଭୋଗ ପାଣିଆ ସେବକ ଯୋଗେଇବେ ଏବଂ ଲାଗି କରାଯାଇ ଶ୍ରୀଅଙ୍ଗ ପୋଛା ହୋଇ ଲୁଗା ଲାଗି ହୋଇ ବେଶ ହେବେ ଭଗବତୀ ମା। ତେଣୁ ଏହାପରେ ପାଣି ପଡ଼ି ଶୀତଳ ଭୋଗ ହେବ। ପ୍ରଥମେ ମୁଦିରସ୍ତ ସେବକ ଶ୍ରୀ ଦୁର୍ଗା ଦେବୀଙ୍କୁ ପ୍ରସାଦ ଲାଗି କରନ୍ତି ଏବଂ ପୂଜା ପଣ୍ଡା ସେବକ ପଞ୍ଚୋପଚାରରେ ଶୀତଳ ଭୋଗ କରିବେ। ଏତତ ବ୍ୟତୀତ ବନ୍ଦାପନା ନୀତି ହୋଇ ଚଳନ୍ତି ପ୍ରତିମା ଭଣ୍ଡାର ଦ୍ୱାରଠାରେ ବିଜେ କରାଯାଇଥାଏ ଏବଂ ପୂଜା ପଣ୍ଡା ବାଳ ପୁରୁଷୋତ୍ତମ ଦେବଙ୍କୁ ମାଧବଙ୍କୁ ଆଜ୍ଞାମାଳ ପ୍ରଦାନ କରିବା ପରେ ଭଣ୍ଡାର ଦ୍ୱାରଠାରେ ବିଜେ ପୂର୍ବକ ଭଦ୍ରାସନରେ ଦୁର୍ଗା ଦେବୀଙ୍କ ସହ ଏକତ୍ର ରୁନ୍ଧା ହୋଇ ଭିତରକୁ ବିଜେ କରିଥାନ୍ତି। ସେଠାରେ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଜୟ ବିଜୟ ଦ୍ୱାର ଦେଇ ଝୁଲଣ ମଣ୍ଡପଠାରେ ଥିବା ପାଲିଙ୍କିରେ ବିଜେ କରନ୍ତି ଏବଂ ବିମଳାଙ୍କର ସହସ୍ର କୁମ୍ଭ ପୂଜା ସରିଥାଏ। ପ୍ରଥମ ପୂଜା ନିମନ୍ତେ ସକାଳ ଧୂପ ବଢ଼ିବା ପରେ ବିମଳା ଦେବୀଙ୍କର ମନ୍ଦିରରେ ଆଚାର୍ଯ୍ୟ ରୂପେ ବରଣ ହୋଇ ଶ୍ରୋତ୍ରିୟ ବ୍ରାହ୍ମଣ କଳସ ପୂଜା, ବରୁଣ ପୂଜା ସାରି ସ୍ୱସ୍ତିବାଚନ, ଚଣ୍ଡୀ ସହସ୍ରନାମାଦି କାର୍ଯ୍ୟ ସମେତ ଜପ ହୋମ ସଂକଳ୍ପ କରିଥାନ୍ତି। ତେଣୁ ଏଇ ଯେଉଁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମାଙ୍କର ମଧ୍ୟ ସହସ୍ର କୁମ୍ଭ ପୂଜା ସରିଥାଏ। ବିମଳା ଦେବୀଙ୍କ ଛାମୁରେ ପାହାଡ଼ା ପଡ଼ାଏ ପଡ଼େ ଏବଂ ଭୋଗ ବଢ଼ାଯାଏ। ପାଳିଆ ସେବକ ପୂଜାଠା କରିବେ। ପ୍ରଧାନୀ ସେବକ ପୂଜକଙ୍କୁ ଡକେଇ ପୂଜାରେ ବସେଇଥାନ୍ତି ଏବଂ ଭୋଗ ଷୋଡ଼ଶ ଉପଚାରରେ ହୋଇଥାଏ। ଏହା କୋଠଭୋଗ ମହାପ୍ରସାଦ ପିଷ୍ଟକ ଭାବେ ଥାଳିରେ ପୂଜା ବିମ୍ବଳି ମଣୋହିରେ ବଢ଼ାଯାଇଥାଏ। ତେଣୁ ଇଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତ ପାବନଙ୍କର ଯାହା ଚାଲିଛି ସ୍ୱତନ୍ତ୍ର ଭାବରେ ବେଶ ଶୃଙ୍ଗାର ମହାପ୍ରଭୁ ହେଉଛନ୍ତି। ତେଣୁ ଏଇ ଯେଉଁ ବେଶ ଶୃଙ୍ଗାର, ପ୍ରଭୁଙ୍କର ଧଳା ବସ୍ତ୍ର, ଆଜି ଯେହେତୁ ଶୁକ୍ରବାର, ଶୁକ୍ରବାରଟି ହେଉଛି ଶ୍ୱେତ ବର୍ଣ୍ଣର ବସ୍ତ୍ରକୁ ଭଗବାନ ପରିଧାନ କରନ୍ତି, ସେଥିପାଇଁ ଏସବୁ ନୀତି କରାଯାଇଥାଏ। ସେ ଦୃଷ୍ଟିରୁ ଆମେ ଆଜି ଶ୍ରୀକ୍ଷେତ୍ରରେ ଅନେକ ତୀର୍ଥ ପୁଷ୍କରିଣୀ ବି ମଧ୍ୟ ଅଛି। କାରଣ ଆଜି ଯେହେତୁ ସହସ୍ର କୁମ୍ଭାଭିଷେକ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତୀର୍ଥମାନଙ୍କରେ ତୀର୍ଥ ପୁଷ୍କରିଣୀ ଯେଉଁ ଅଛି, ଏ ତୀର୍ଥ ପୁଷ୍କରିଣୀ ହେଉଛି ସ୍ୱତନ୍ତ୍ର। କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହନୀୟ ଲୀଳା। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ଯାହା ଅନୁଷ୍ଠିତ ହେଉଛି। ତେଣୁ ତା ମଧ୍ୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେ ରୀତିନୀତି ଭଲ ମନ୍ଦ ଏସବୁ ରହିଛି, ତା ଭିତରେ ତୀର୍ଥ ପୁଷ୍କରିଣୀମାନଙ୍କର ଭୂମିକା ମଧ୍ୟ ସ୍ୱତନ୍ତ୍ର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହନୀୟ ଲୀଳା, ସେଥିପାଇଁ ଜଗନ୍ନାଥଙ୍କର କ୍ଷେତ୍ରରେ ଏଇ ଯେଉଁ ବିଧି ବ୍ୟବସ୍ଥା ଗୁଡ଼ିକ, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର ବିଧି ବ୍ୟବସ୍ଥା, ଯାହା ଅନ୍ୟତ୍ର କୌଣସି ସ୍ଥାନରେ ଏ ବ୍ୟବସ୍ଥା ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସୁନ୍ଦର ଭାବରେ ପ୍ରାତକାଳରୁ ମଙ୍ଗଳ ଆଳତୀ ଅବକାଶ ବଢ଼ି ବେଶ ଶୃଙ୍ଗାର ମହାପ୍ରଭୁ ହେଉଛନ୍ତି, କୁଣ୍ଡଳ ଲାଗି ହେଉଛନ୍ତି। ଏ ହେଉଛି କୁଣ୍ଡଳ, କାରଣ ଚନ୍ଦ୍ର ସୂର୍ଯ୍ୟ କୁଣ୍ଡଳ ଏବଂ ତିଳକ, ଝୋବାକଣ୍ଠି, ସାମନ୍ତ ପୂଜା ପଣ୍ଡା ଭଗବାନଙ୍କର ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ବେଶ କରୁଛନ୍ତି। ଶ୍ରୀମନ୍ଦିର ଭିତରେ ମଧ୍ୟ ପ୍ରଭୁଙ୍କର ବେଶ। ତେଣୁ ଏ ସବୁ ଦୃଷ୍ଟିରୁ ଦେଖିଲେ ପ୍ରଭୁଙ୍କର ଆଜି ଗୋଟିଏ ଏଭଳି ଦିନ, ଯେହେତୁ ସହସ୍ର କୁମ୍ଭାଭିଷେକ, ବ୍ରାହ୍ମଣମାନେ ବରଣ ହେବେ ଏବଂ ମାଙ୍କର ବିବିଧ, ଖାଲି ବିମଳାଙ୍କ ପାଖରେ ତ ନୁହଁ, ଆଉ ବିମଳାଙ୍କୁ ଆଧାର କରି ବିବିଧ ପ୍ରକାର ଯେଉଁ ଦେବୀଙ୍କର ସ୍ଥାନ ରହିଛି ଶ୍ରୀମନ୍ଦିର ଭିତରେ ମଧ୍ୟ, ସର୍ବମଙ୍ଗଳା, ଭୁବନେଶ୍ୱରୀ, ଉତ୍ତରାୟଣୀ, ଏଭଳି ଭାବରେ ଦେବୀମାନଙ୍କ ପାଖରେ ମଧ୍ୟ ହେଉଛନ୍ତି ଷୋଡ଼ଶ ପୂଜା, ଷୋଡ଼ଶ ଦିନବ୍ୟାପୀ ପୂଜା ହେବ। ସିଂହଦ୍ୱାର ବ୍ୟାରିକେଡ଼ରେ ଭକ୍ତମାନେ ଅପେକ୍ଷା କରିଛନ୍ତି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗନ୍ତୁକ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ଆପଣମାନେ ଦେଖୁଛନ୍ତି, ଇଏ ହେଲା ପ୍ରାତକାଳ ସମୟ। ପ୍ରାତକାଳରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯେହେତୁ ଭିତରେ ପର୍ଯ୍ୟାୟକ୍ରମରେ ଭିତରକୁ ଛଡ଼ାଯାଉଛି ଭକ୍ତମାନଙ୍କୁ, ଏବେ ସାମୟିକ ଭାବରେ ବନ୍ଦ ଅଛି। ତେଣୁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ବିଭିନ୍ନ ତୀର୍ଥ ମଧ୍ୟ ଅଛି। ତେଣୁ ସେ ଭିତରେ ସମ୍ପୂର୍ଣ୍ଣ ଦେଖିବାକୁ ଗଲେ ବିଶେଷ ଭାବରେ ଜଗନ୍ନାଥଙ୍କର ପଞ୍ଚତୀର୍ଥ ହେଉଛି ପ୍ରଖ୍ୟାତ ତୀର୍ଥ। ଏତତ ବ୍ୟତୀତ, ପଞ୍ଚତୀର୍ଥ ବ୍ୟତୀତ ମଧ୍ୟ ଲୋକନାଥ ମହାପ୍ରଭୁ ଏବଂ ଚକ୍ରତୀର୍ଥ, ଏମିତି ଅନେକ ତୀର୍ଥ ମଧ୍ୟ ରହିଛି। କାରଣ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆବାହମାନ କାଳରୁ ଏ ଯେଉଁ ତୀର୍ଥ ପୁଷ୍କରିଣୀ ମାନ ସବୁ ଅଛି, ନରେନ୍ଦ୍ର ପୁଷ୍କରିଣୀ ହଉ, କି ହେଉଛି ଭଗବାନ ଲୋକନାଥଙ୍କର କ୍ଷେତ୍ର, ସେଠି ପାର୍ବତୀ ସାଗର ହୁଅନ୍ତୁ, ଏସବୁ ମଧ୍ୟ ସ୍ୱତନ୍ତ୍ର ତୀର୍ଥ। ତେଣୁ ଏ ତୀର୍ଥମାନଙ୍କରେ ପ୍ରତ୍ୟେକ ସମୟରେ ଭକ୍ତମାନେ ଆସିଥାନ୍ତି ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି, ଜଗନ୍ନାଥଙ୍କୁ ଦର୍ଶନ କରି ନିଜର ଯାହା ଅଭିଳାଷ ଥାଏ ସେ ଅଭିଳାଷକୁ ଚରିତାର୍ଥ କରି ମଧ୍ୟ ତୀର୍ଥ ପରିକ୍ରମା କରନ୍ତି। ତେଣୁ ତୀର୍ଥ ପରିକ୍ରମା ମଧ୍ୟ ଗୋଟିଏ ବିଧାନ ଅଛି। ଯଦି ଚ ଭଗବାନଙ୍କର ଏଠି ବିବିଧ ପ୍ରକାର ତୀର୍ଥ, କାରଣ ତୀର୍ଥରାଜ ମହୋଦଧି, ଚକ୍ର ତୀର୍ଥ, ଶ୍ୱେତଗଙ୍ଗା ତୀର୍ଥ, ଶ୍ରୀକ୍ଷେତ୍ରରେ ବିବିଧ ପ୍ରକାରର ଯେଉଁ ତୀର୍ଥ ରହିଛି, ସେ ସବୁଗୁଡ଼ିକ ହେଉଛି ମହାପ୍ରଭୁଙ୍କର ମହାନ। ଆଜି ଯେହେତୁ ଆମର ସହସ୍ର କୁମ୍ଭାଭିଷେକ, ସେଥିପାଇଁ ଆମେ ମଧ୍ୟ ଯାହାକି ଅନ୍ୟ ସବୁ ତୀର୍ଥ, ତେଣୁ ଇଏ ତୀର୍ଥ ପୁଷ୍କରିଣୀମାନ ଯେଉଁ ରହିଛି, ଇଏ ହେଉଛି ସ୍ୱତନ୍ତ୍ର। ଶ୍ୱେତଗଙ୍ଗା, ମାର୍କଣ୍ଡେୟ, ଇନ୍ଦ୍ରଦ୍ୟୁମ୍ନ, ନରେନ୍ଦ୍ର, ମହୋଦଧି, ଏସବୁ ତୀର୍ଥ ପୁଷ୍କରିଣୀମାନ ରହିଛି ପ୍ରତ୍ୟେକ ତୀର୍ଥରେ। କାରଣ ଜଗନ୍ନାଥଙ୍କୁ ନେଇ ମହାପ୍ରଭୁଙ୍କର ଏସବୁ ବିବିଧ ତୀର୍ଥ ରହିଛି। ତେଣୁ ପୁଣ୍ୟତମ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଭିନ୍ନ ପୁରାଣ, ଉପପୁରାଣ ଏବଂ ଧର୍ମଶାସ୍ତ୍ର ମାଧ୍ୟମରେ ଏ ତୀର୍ଥମାନଙ୍କର ମଧ୍ୟ କହୁଛନ୍ତି ମାହାତ୍ମ୍ୟ ବି ଅଛି। ଏ ପାଖରେ ବେଶ ଶୃଙ୍ଗାର ଚାଲିଛି ଭଗବାନ ଶ୍ରୀ ପତିତ ପାବନଙ୍କର। ଭକ୍ତମାନେ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ବେଶ ଶୃଙ୍ଗାରକୁ। ଏବଂ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭବ୍ୟ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ଅନ୍ୟାନ୍ୟ ପ୍ରସିଦ୍ଧ ଶୈବପୀଠ ଏସବୁ ରହିଛି। ତା ଭିତରେ ଆମର ବିବିଧ ପ୍ରକାରର ଯେଉଁ ତୀର୍ଥ ପୁଷ୍କରିଣୀ, ମାର୍କଣ୍ଡେୟ ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଏସବୁ ତୀର୍ଥ, ଶ୍ୱେତଗଙ୍ଗା, ରୋହିଣୀ କୁଣ୍ଡକୁ ମଧ୍ୟ ପଞ୍ଚତୀର୍ଥରେ ଅନ୍ତର୍ଭୁକ୍ତ କରାଯାଇଛି। ଆମେ ସୁନ୍ଦର ଭାବରେ ପ୍ରଭୁଙ୍କର ମଧ୍ୟ ଦେବସ୍ନାନ ମଣ୍ଡପ ଦେଖୁଛେ। ତେବେ ଦେବସ୍ନାନ ମଣ୍ଡପ ଆଉ ଅନ୍ୟ ପାର୍ଶ୍ୱରେ ସାମନ୍ତ ପୂଜାପଣ୍ଡା ଭଗବାନଙ୍କର ପ୍ରାତକାଳୀନ ବେଶ ଶୃଙ୍ଗାର କରୁଛନ୍ତି। ଏ ଭବ୍ୟ ଦୃଶ୍ୟ ଦେଖିବା ସହିତ ଭଗବାନଙ୍କର ଯେଉଁ ତୀର୍ଥ ପୁଷ୍କରିଣୀମାନ ସବୁ ଅଛି, ଇଏ ତୀର୍ଥ ପୁଷ୍କରିଣୀମାନ ଶାସ୍ତ୍ରକାରମାନେ ଯାହା ପୂର୍ବରୁ ହେଉଛନ୍ତି ସଂକେତ କରିଛନ୍ତି। ମାର୍କଣ୍ଡେୟ ପୁଷ୍କରିଣୀ, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ ସରୋବର, ଯଦିଓ ବିଭିନ୍ନ ପୁରାଣ ଆଦିରେ ଶାସ୍ତ୍ରର ମହୋଦଧିକୁ ତୀର୍ଥରାଜ ରୂପେ ମଧ୍ୟ ବର୍ଣ୍ଣନା କରାଯାଇଛି, ପଞ୍ଚତୀର୍ଥ ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି, ତାହା ପୁଷ୍କରିଣୀ ମଧ୍ୟରେ ଗଣତି ହୁଏ ନାହିଁ। କାରଣ ତୀର୍ଥରାଜ ମହୋଦଧି ସିଏ ଆଉ ପୁଷ୍କରିଣୀ ନୁହେଁ, ସେ ହେଉଛନ୍ତି ସାଗର। ଏବଂ ଅପରପକ୍ଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଚନ୍ଦନ ଯାତ୍ରା, ନରେନ୍ଦ୍ର ପୁଷ୍କରିଣୀ, ଯେଉଁଠି ପ୍ରଭୁଙ୍କର 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛନ୍ତି। ଯଦି ଚ ହେଉଛନ୍ତି ତୀର୍ଥ ମଧ୍ୟରେ ଯାଉନାହିଁ, ତଥାପି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ଅବସ୍ଥିତ, ତାକୁ ମଧ୍ୟ ତୀର୍ଥ ବୋଲି କୁହାଯାଇପାରିବ। ତେଣୁ ପବିତ୍ର ଚନ୍ଦନ ଯାତ୍ରା ତଥା ରାଜ୍ୟ ବାହାରୁ ଆସୁଥିବା ତୀର୍ଥଯାତ୍ରୀମାନେ ଏଠାରେ ସ୍ନାନ ଇତ୍ୟାଦି ମଧ୍ୟ କରୁଛନ୍ତି। ମୁଖ୍ୟତଃ ଶ୍ରୀକ୍ଷେତ୍ରରେ ପ୍ରଚଳିତ ତୀର୍ଥ ପୁଷ୍କରିଣୀ କହିଲେ ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡ ସମେତ ପାର୍ବତୀ ସାଗର, ନରେନ୍ଦ୍ର ସରୋବର, ଏସବୁ କଥା ଅଛି। ତେଣୁ ଉତ୍ତର ପୂର୍ବ କୋଣରେ ଗୁଣ୍ଡିଚା ମନ୍ଦିରର ନୃସିଂହ ମନ୍ଦିର ପଶ୍ଚାତ ଭାଗରେ ମହାପ୍ରଭୁଙ୍କର ପ୍ରଖ୍ୟାତ ଯେଉଁ ସ୍ଥାନରେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ରହିଛି। ସହସ୍ର ଅଶ୍ୱମେଧ ଯଜ୍ଞ କରିବା ସମୟରେ ଅସଂଖ୍ୟ ଗୋଦାନ ହୋଇଥିଲା। ଏଇ ଗୋରୁମାନଙ୍କର ଖୋରା ବାଜି ଗର୍ତ୍ତ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଗୋମୂତ୍ର ଦ୍ୱାରା ସେଠାରେ ଏକ ପୁଷ୍କରିଣୀ ସୃଷ୍ଟି ହେଇଥିଲା ପ୍ରଥମରେ। ତେଣୁ ସେ ପୁଷ୍କରିଣୀଟି ମଧ୍ୟ ହେଉଛନ୍ତି ମହାନ ପୁଷ୍କରିଣୀ।
ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ନିର୍ମାଣ ପାଇଁ ଅନେକ ବଡ଼ ବଡ଼ ପଥର ଶ୍ରମିକମାନେ ବୋହି ଆଣିଥିଲେ। ସେମାନେ ଏତେ କଷ୍ଟସାଧ୍ୟ କାର୍ଯ୍ୟ କରିବା ଫଳରେ କୁର୍ମ ପାଲଟି ଯାଇଥିଲେ ବୋଲି ମଧ୍ୟ ଗୋଟିଏ ଜନଶ୍ରୁତି ରହିଛି। ତେଣୁ ସେ ସେହି ପୁଷ୍କରିଣୀ ମଧ୍ୟରେ ବାସ କରିଥିଲେ। କଥିତ ଅଛି ପୂର୍ବ କାଳରୁ ଯେ ଏହି କୁର୍ମମାନେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ଚିହ୍ନିବାରୁ ଇନ୍ଦ୍ରଦ୍ୟୁମ୍ନ ସ୍ୱଦେହରେ ସ୍ୱର୍ଗକୁ ଗମନ କରିଥିଲେ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକୁ ଖୋଳାଇଥିବାରୁ ତାହା ଇନ୍ଦ୍ରଦ୍ୟୁମ୍ନ ସରୋବର ମଧ୍ୟ ତାକୁ କୁହାଯାଇଛି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇନ୍ଦ୍ରଦ୍ୟୁମ୍ନଙ୍କର ଏଇ ଯେଉଁ ପୁଷ୍କରିଣୀଟି ମଧ୍ୟ ସ୍ଥାନିତ ରହିଛି। ବ୍ରହ୍ମପୁରାଣ, ସ୍କନ୍ଦ ପୁରାଣ ଆଉ ବିବିଧ ପ୍ରକାର ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଇତ୍ୟାଦି ସବୁ ଗ୍ରନ୍ଥମାନଙ୍କରେ ଇନ୍ଦ୍ରଦ୍ୟୁମ୍ନଙ୍କର ମାହାତ୍ମ୍ୟ ମଧ୍ୟ ବର୍ଣ୍ଣନା ହେଇଛି ସରୋବରଙ୍କର। ଏତତ ବ୍ୟତୀତ ଆଷାଢ଼ ମାସରେ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ ଦାନର ଯଥେଷ୍ଟ ପ୍ରଶସ୍ତି ନାରଦୀୟ ପୁରାଣରେ ରହିଛି ଏବଂ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରି ନୀଳକଣ୍ଠ ମହାଦେବଙ୍କୁ ଦର୍ଶନ ପୂର୍ବକ ନୃସିଂହଦେବଙ୍କୁ ଦର୍ଶନ କରି ଯଜ୍ଞ ବେଦୀରେ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ପରିକ୍ରମା ପୂର୍ବକ ଯେତେବେଳେ କରାଯାଏ, ନିଶ୍ଚିତ ହେଉଛନ୍ତି ଅନେକ ପୁଣ୍ୟ ହେଇଥାଏ। ଏବେ ଆମକୁ ଯାହା ଦୃଷ୍ଟିଗୋଚର ହେଉଛି, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଭକ୍ତମାନେ ବ୍ୟାରିକେଡ଼ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବା ପାଇଁ ଛଡ଼ାଯାଇଛି। କାରଣ ପର୍ଯ୍ୟାୟ ଅନୁସାରେ ଭକ୍ତମାନଙ୍କୁ ଯେହେତୁ ଛଡ଼ାଯାଉଛି, ସେଥିପାଇଁ ପ୍ରଭୁଙ୍କର ଆଜି ହେଉଛି ଶ୍ରୀମନ୍ଦିର ଚଳଚଞ୍ଚଳ, ସହସ୍ର କୁମ୍ଭାଭିଷେକ ଏବଂ ପାଗ ଶୁଖିଲା ଅଛି ଶ୍ରୀକ୍ଷେତ୍ରରେ। ସର୍ବାଦୌ ସମସ୍ତ ଭକ୍ତମାନେ ଶୃଙ୍ଖଳିତ ଭାବରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଦେଶ ବିଦେଶର ବିବିଧ ସ୍ଥାନରୁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେହି ସମୟ ଆମେ ଦେଖୁଛେ ପ୍ରଭୁଙ୍କର ଆମର ଜୟ ଜଗନ୍ନାଥ ଟିଭିର ଯେଉଁ କ୍ୟାମେରା ଅଛି, ସେ କ୍ୟାମେରା ସାମନା ଦେଇ ଭକ୍ତମାନେ ବିଶେଷ ଭାବରେ ପ୍ରବେଶ କରୁଥିବାର ଆସୁଛି ଏବଂ ଭକ୍ତମାନଙ୍କର ଆଉ ଗୋଟିଏ ପାର୍ଶ୍ୱରେ ସିଂହଦ୍ୱାର ମଧ୍ୟ ଦୃଶ୍ୟ ହେଉଛି। ଯେଉଁ ପ୍ରଖ୍ୟାତ ସିଂହଦ୍ୱାର, ଧର୍ମଦ୍ୱାର ବୋଲି ପ୍ରଭୁଙ୍କର ଏ ସିଂହଦ୍ୱାର ପ୍ରଖ୍ୟାତ ସିଂହଦ୍ୱାର। ସେଥିପାଇଁ ଏ ଧର୍ମଦ୍ୱାରରେ ପ୍ରଭୁଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଭକ୍ତମାନେ ଦର୍ଶନ କରିବାକୁ ଯେହେତୁ ଆସୁଛନ୍ତି, ସିଂହଦ୍ୱାରକୁ ବି ପ୍ରଣାମ କରୁଛନ୍ତି, ଅରୁଣ ସ୍ତମ୍ଭକୁ ପରିକ୍ରମା କରୁଛନ୍ତି ଏବଂ କେହି କେହି ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରୁଥିବାର ଦେଖାଯାଉଛି। ଏତତ ବ୍ୟତୀତ ଗୁମୁଟ ଦେଇ ଭିତରକୁ ପ୍ରବେଶ କରି ଭଗବାନଙ୍କୁ ଦର୍ଶନ କରିବା ପାଇଁ ପ୍ରୟାସ କରୁଛନ୍ତି ଭକ୍ତମାନେ ଆନନ୍ଦରେ। ସେଥିପାଇଁ ପବିତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରಂ ପରମ ପାବନମ ଯତ୍ରାସ୍ତି ଦାରବତନୋ ଶ୍ରୀ ସମାନସ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ଏଠି ମଣିଷ ଲୀଳା କରୁଛନ୍ତି, ତେଣୁ ପ୍ରଖ୍ୟାତ ସହସ୍ର କୁମ୍ଭାଭିଷେକ ଆଜି ଭଳିଆ ଗୋଟିଏ ପବିତ୍ର ଦିନରେ ଅନେକ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଦେଶ ବିଦେଶର ବିବିଧ ସ୍ଥାନରୁ ଭକ୍ତମାନେ ଆସିଛନ୍ତି। ତେଣୁ ଆମେ ସେଇ ହେଉଛନ୍ତି ଏ ସିଧା ପ୍ରସାରଣ, ଯେଉଁମାନେ ଘରେ ରହି ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଭବ୍ୟ ପତିତ ପାବନଙ୍କ ଦର୍ଶନ, ସିଂହଦ୍ୱାରର ଦର୍ଶନ। ଏଇ ଦ୍ୱାରରେ ଭକ୍ତଙ୍କର ଗହଳି ଲାଗିଛି। ପର୍ଯ୍ୟାୟ କ୍ରମରେ ତା ପଛକୁ ତା ପଛ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି ଏବଂ ଆମର ଯେଉଁ ତୀର୍ଥ ପୁଷ୍କରିଣୀମାନ ରହିଛି, ଏ ତୀର୍ଥ ପୁଷ୍କରିଣୀ ମଧ୍ୟରେ ଆପଣମାନେ ଦେଖିବେ ଗଙ୍ଗବଂଶୀୟ ଭାନୁଦେବ ଏ ପୁଷ୍କରିଣୀ ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କି କୁହାଯାଇଛି, 1481 ଖ୍ରୀଷ୍ଟାବ୍ଦରେ ଗଜପତି ପୁରୁଷୋତ୍ତମ ଦେବ ଏହି ପୁଷ୍କରିଣୀ କୂଳରେ କାଞ୍ଚିକାବେରୀ ମନ୍ଦିର ନିର୍ମାଣ କରିଥିଲେ ଏବଂ ସେ ସମୟରେ ବିବର୍ତ୍ତିତ ଧାରାରେ ତାହା ଲୁପ୍ତ ହୋଇଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ 1780ରୁ 1798 ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ପଥର ବନ୍ଧା କାର୍ଯ୍ୟ ହୋଇଥିଲା। ଆଷାଢ଼ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ମଘା ନକ୍ଷତ୍ରରେ ଏହି ପୁଣ୍ୟତୀର୍ଥ ପ୍ରକଟ ହୋଇଥିଲେ। ତେଣୁ ସେହି ଦିନଟି ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ ଶ୍ରାଦ୍ଧାଦି ମଧ୍ୟ ଭକ୍ତମାନେ କରିଥାନ୍ତି। ଏବଂ ମାର୍କଣ୍ଡ ପୁଷ୍କରିଣୀ ମଧ୍ୟ ଗୋଟିଏ ପ୍ରଖ୍ୟାତ ପୁଷ୍କରିଣୀ। କାହିଁକି ନା ଯାହାକି ଉତ୍ତର ପଶ୍ଚିମ କୋଣରେ ମାର୍କଣ୍ଡେଶ୍ୱର ମନ୍ଦିର, ମାର୍କଣ୍ଡେୟ ପୁଷ୍କରିଣୀ ଶ୍ରୀକ୍ଷେତ୍ରରେ ଅବସ୍ଥିତ, ଯାହା ପ୍ରାଚୀନ ସ୍ଥାନ, ଉଭୟ ଶ୍ରୀକ୍ଷେତ୍ରର ପ୍ରମୁଖ ତୀର୍ଥ ପୁଷ୍କରିଣୀ ଆଶ୍ରମ ଭାବରେ ସୁପରିଚିତ। ଅତ୍ୟନ୍ତ ପ୍ରାଚୀନ ସମୟରୁ ଶ୍ରୀକ୍ଷେତ୍ରରେ ଚାରି ଆଶ୍ରମ ମଧ୍ୟରେ ମାର୍କଣ୍ଡେୟ ସରୋବରଠାରେ ମାର୍କଣ୍ଡ ଆଶ୍ରମ ମଧ୍ୟ ପ୍ରସିଦ୍ଧ ଅଟେ। ସେଥିପାଇଁ କୁହାଯାଇଛି ମାର୍କଣ୍ଡ ହେଉଛନ୍ତି ପ୍ରଥମ ତୀର୍ଥ। ତେଣୁ କୁହାଯାଏ, ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣୀୟାଞ୍ଚ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱାಂ ପୁନର୍ଜନ୍ମ ନ ଲଭ୍ୟତେ। ଏକଥା ମଧ୍ୟ ରହିଛି। କ'ଣ ନା ମାର୍କଣ୍ଡେୟଙ୍କର ଦର୍ଶନ ମାହାତ୍ମ୍ୟ ଏସବୁ ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣନା ହେଇଛି। ମାର୍କଣ୍ଡେୟ ହ୍ରଦେ ଦେବಂ ସ୍ନାତ୍ୱା ଦୃଷ୍ଟ୍ୱା ତୁ ଶଙ୍କରମ୍ ଦଶାନାମ ସ୍ୱମେଧାନାମ ଫଳಂ ପ୍ରାପ୍ନୋତି ମାନବ ବୋଲିକି ମଧ୍ୟ ବାକ୍ୟ ରହିଛି। ଯେଉଁମାନେ ମାର୍କଣ୍ଡ ସରୋବରରେ ସ୍ନାନ କରି ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତି, ସେମାନେ 10 ଅଶ୍ୱମେଧ ଯଜ୍ଞର ଫଳ ପାଇଥାନ୍ତି। ତେଣୁ ଏଇ ଯେଉଁ ମାର୍କଣ୍ଡେୟ ପୁଷ୍କରିଣୀଟି ମଧ୍ୟ ପ୍ରସିଦ୍ଧ ପୁଷ୍କରିଣୀ, ତୀର୍ଥ ପୁଷ୍କରିଣୀ ବୋଲି କୁହାଯାଏ। ଏବଂ ମହାପ୍ରଳୟ କାଳରେ ଭଗବାନ ବିଷ୍ଣୁ ବାଳମୁକୁନ୍ଦ ବିଗ୍ରହ ଧାରଣ କରି ଅକ୍ଷୟବଟ ପୁଟଶାୟୀ ଅବସ୍ଥାରେ ଭାସମାନ ଥାଇ, ଯିଏକି କଳ୍ପଜୀବୀ ମହାମୁନି ମାର୍କଣ୍ଡେୟ କେବଳ ଏକାକୀ ପ୍ରାଣ ରକ୍ଷା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କର ଦର୍ଶନ ପାଇଥିଲେ। ସେଇ ବଟ ପତ୍ରର ମଧ୍ୟରେ ଅଙ୍ଗୁଷ୍ଠ ପରିମିତ ଦିବ୍ୟ ଶିଶୁଙ୍କୁ ମରକତ ମଣିର ଶ୍ୟାମଳ କାନ୍ତି ଧାରଣ କରିଥିବାର ଦୃଶ୍ୟ ମଧ୍ୟ ଦେଖିଛନ୍ତି। ସେଥିପାଇଁ ମାର୍କଣ୍ଡେୟ ପୁଷ୍କରିଣୀଟି ହେଉଛି ସବୁଠାରୁ ପ୍ରଖ୍ୟାତ ପୁଷ୍କରିଣୀ ଏବଂ ମାର୍କଣ୍ଡ ମଧ୍ୟ ହେଉଛନ୍ତି ମହାନ। ପିଲାମାନଙ୍କୁ ଧରି ତାଙ୍କର ବାପା ମା ମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଯେହେତୁ କିଛି ସମୟ ପରେ ଛଡ଼ାଗଲା, ତା ପଛକୁ ତା ପଛ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟଗ୍ରତାର ସହିତ ଚାଲିଛନ୍ତି। ଆମେ ସେଇ ମାର୍କଣ୍ଡ ପୁଷ୍କରିଣୀ କଥା ମଧ୍ୟ ଆଲୋଚନା କରୁଥିଲେ। ପୁରୁଷୋତ୍ତମ କ୍ଷେତ୍ରରେ ମାର୍କଣ୍ଡେୟ ମୁନି ସ୍ୱତନ୍ତ୍ର ଭାବରେ ଆଗ୍ନେୟ କୋଣ ଅବସ୍ଥାନ କରି ତାଙ୍କର ମହିମା ପ୍ରଚାର ପାଇଁ ମାର୍କଣ୍ଡେୟ ପୁଷ୍କରିଣୀଟି ହେଉଛି ସୃଷ୍ଟି। ଏବଂ ମାର୍କଣ୍ଡେୟଙ୍କ ଉଦ୍ଦେଶ୍ୟରେ ସୁଦର୍ଶନ ଚକ୍ର ଦ୍ୱାରା କୁଣ୍ଡ ଖୋଦିତ ହେଲା, ଯାହାକି ପରବର୍ତ୍ତୀ ସମୟରେ ମାର୍କଣ୍ଡେୟ ସରୋବର ରୂପେ ପ୍ରସିଦ୍ଧି ଲାଭ କରିଛି। ତେଣୁ ମାର୍କଣ୍ଡେୟ ପୁଷ୍କରିଣୀ ଚତୁଃପାର୍ଶ୍ୱଟି ସମାନ ନୁହଁ, ତେଣୁ ପ୍ରାୟତଃ ଗୋଟେ ପଟ ବଡ଼ ରହୁଛି, ଦୁଇଟି ପାର୍ଶ୍ୱରେ ବଡ଼, ଦୁଇଟି ପାର୍ଶ୍ୱରେ ଟିକେ ସାନ, ଏଇଭଳି ଭାବରେ ପୁଷ୍କରିଣୀଟି ଅଛି ଏବଂ ପ୍ରଖ୍ୟାତ ପୁଷ୍କରିଣୀ। ମଝିରେ ଦୀପିଦଣ୍ଡି ମଧ୍ୟ ଅଛି କେନ୍ଦ୍ରସ୍ଥଳରେ, ଯାହାକୁ ସ୍ୱତନ୍ତ୍ର ଭାବରେ କେନ୍ଦ୍ରସ୍ଥଳରେ ପ୍ରତିଷ୍ଠା ସମୟରେ ଯଜ୍ଞ ବେଦୀ ବୋଲି କୁହାଯାଏ। ତେଣୁ ସେଠି ମଧ୍ୟ ତା ରହିଛନ୍ତି। ଏବଂ ମାଦଳା ପାଞ୍ଜି ଅନୁସାରେ କୋଶଳ କେଶରୀ ଏହି ମାର୍କଣ୍ଡେୟ ପୁଷ୍କରିଣୀ ସୋପାନ ଶ୍ରେଣୀ ସମେତ ପଶ୍ଚିମ ପାର୍ଶ୍ୱସ୍ଥ ପଥର ପାଚେରୀ ନିର୍ମାଣ କରାଇଥିଲେ ମଧ୍ୟ ଏହା ଦେଖିବାକୁ ମିଳେ। ଏବଂ ବୀରକିଶୋରୀ ଦେବ 1737ରୁ 1780 ଖ୍ରୀଷ୍ଟାବ୍ଦ ସମୟରେ ବର୍ତ୍ତମାନର ରାଜା କୀର୍ତ୍ତିଚନ୍ଦ୍ରଙ୍କର ମାତା ମାର୍କଣ୍ଡେୟ ସରୋବରରେ ପଥର ବନ୍ଧ ବୋଇତି ଦେଉଳ ନିର୍ମାଣ କରିଥିବାର ସୂଚନା ମିଳିଥାନ୍ତି।
ସୁନ୍ଦର ଭାବରେ ବ୍ୟାରିକେଡ଼ ଭିତରେ ଭକ୍ତମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ମହାପ୍ରଭୁଙ୍କର ଡୋରି ଯେତେବେଳେ ଯାହାକୁ ଲାଗେ, ସେ ଦର୍ଶନ କରନ୍ତି। ସେଇ ଦୃଷ୍ଟିରୁ ଭକ୍ତମାନେ ଏବେ ବି ମଧ୍ୟ ସିଂହଦ୍ୱାର ବ୍ୟାରିକେଡ଼ ଭିତରେ ଅପେକ୍ଷା କରିଛନ୍ତି। ଅନେକ ଭକ୍ତ ଭିତରକୁ ଯାଇଥିଲେ ବି ମଧ୍ୟ ଆହୁରି ଅନେକ ଭକ୍ତ ଅପେକ୍ଷା କରିଛନ୍ତି। ପର୍ଯ୍ୟାୟ ଅନୁସାରେ ପ୍ରଭୁଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯାଉଛି। ତେଣୁ ଆମର ମାର୍କଣ୍ଡେୟ ପୁଷ୍କରିଣୀ ଏବଂ ଏହି ତୀର୍ଥ ପୁଷ୍କରିଣୀ ଏକ ମାହାତ୍ମ୍ୟ ଅନୁସାରେ ମଧ୍ୟ ଶ୍ରୀମନ୍ଦିରର ସେବାୟତ ପରିବାର ଶିଶୁକନ୍ୟାମାନେ ଶାରଦୀୟ ଦୁର୍ଗା ପୂଜା ଅବସରରେ ସପ୍ତମୀ, ଅଷ୍ଟମୀ, ନବମୀ ତିଥିରେ ମାର୍କଣ୍ଡେୟ ପୁଷ୍କରିଣୀକୁ ଯାଇ ସେଠାରେ ବାଲୁଙ୍କା ଲିଙ୍ଗ ସ୍ଥାପନ କରି ପୂଜା ଅର୍ଚ୍ଚନା କରନ୍ତି। କାରଣ ଯେହେତୁ ପ୍ରଖ୍ୟାତ ତୀର୍ଥ, ଇଏ ସବୁ ଲୋକାଚାର କଥା ମଧ୍ୟ ରହିଛି। ଏବଂ ଗହ୍ମା ପୂର୍ଣ୍ଣମୀ ଦିନ ବଳଭଦ୍ରଙ୍କର ଜନ୍ମ ନୀତି ମଧ୍ୟ ଅନୁଷ୍ଠିତ ହୁଏ ଏବଂ ସୁଦର୍ଶନ ବିରାଜମାନ କରନ୍ତି। ରାଧାଷ୍ଟମୀ, କୁମାର ପୂର୍ଣ୍ଣମୀ ଇତ୍ୟାଦିରେ ମଧ୍ୟ ଶ୍ରୀମନ୍ଦିରରୁ ମାର୍କଣ୍ଡେୟ ପୁଷ୍କରିଣୀ ତୀରରେ ମାର୍କଣ୍ଡେୟ ଆଶ୍ରମକୁ ସୁଦର୍ଶନ ବିଜେ କରିବାର ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଇଏ ସବୁ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କୁ ଦର୍ଶନ କରିବାକୁ ହେଲେ ପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଭକ୍ତଟିଏ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଏ। ଆପଣ ଦେଖୁଛନ୍ତି, ସେ ବ୍ୟାରିକେଡ଼ ଭିତରେ ଗୋଟେ ଭକ୍ତଟିଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଉ ପ୍ରଣାମ କରି କରି, ସାଷ୍ଟାଙ୍ଗ ପ୍ରଣିପାତ କରି କରି ଆସୁଛି। ତେଣୁ କିଏ କେତେ ପ୍ରକାରର ଭକ୍ତ ଅଛନ୍ତି ମହାପ୍ରଭୁଙ୍କର। ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଇଏ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କାହାର ଭାବାବେଗ କ'ଣ, କେହି କହିପାରିବେ ନାହିଁ। ଏବଂ ଆଉ ଗୋଟିଏ ହେଉଛି ଶ୍ୱେତଗଙ୍ଗା ପୁଷ୍କରିଣୀ। ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ସମୁଦ୍ର କୂଳ ରାସ୍ତାରେ ଅନତି ଦୂରରେ ଶ୍ୱେତଗଙ୍ଗା ପୁଷ୍କରିଣୀ ରହିଛନ୍ତି ଏବଂ ବାଲିସାହି ଉଆଁସ ଦାଣ୍ଡ ମଧ୍ୟବର୍ତ୍ତୀ ସ୍ଥାନରେ ଦକ୍ଷିଣକାଳୀ ମନ୍ଦିର ଦକ୍ଷିଣ ଭାଗକୁ ଶ୍ୱେତଗଙ୍ଗା ପୁଷ୍କରିଣୀ। ତେଣୁ ଶ୍ୱେତ ନାମକ ଜନୈକ ରାଜା ତାଙ୍କ ରାଜ୍ୟରେ ପ୍ରଜାମାନଙ୍କ ଅକାଳ ମୃତ୍ୟୁ ବିନାଶ ଓ ମୃତ ଲୋକମାନଙ୍କର ମୁକ୍ତି କାମନା ନିମିତ୍ତ ନିରାହାର ରହି କଳ୍ପପାଦ ସ୍ୱରୂପ ମନ୍ତ୍ରରାଜ ଜପ କରି ତପସ୍ୟା କରିଥିଲେ। 100 ବର୍ଷ ତପସ୍ୟା କରିବା ପରେ ଭଗବାନଙ୍କର ଦର୍ଶନ ଲାଭ କଲେ। ଭଗବାନ ଶ୍ୱେତ ରାଜାଙ୍କର ପ୍ରଗାଢ଼ ତପସ୍ୟା ଭକ୍ତି ନିଷ୍ଠାରେ ସନ୍ତୁଷ୍ଟ ହୋଇ ମନବାଞ୍ଛା ପୂରଣ କରିବା ସହିତ ତୁମେ ଅକ୍ଷୟବଟ ମହୋଦଧି ମଧ୍ୟବର୍ତ୍ତୀ ମୁକ୍ତି କ୍ଷେତ୍ରରେ ମୋର ଏହି ଆଦି ଅବତାର ମତ୍ସ୍ୟରୂପୀ ବିଷ୍ଣୁଙ୍କ ସମ୍ମୁଖରେ ସ୍ଫଟିକ ମଣି ପରି ବିମଳ ଦେହରେ ବାସ କରିବ ବୋଲି ମଧ୍ୟ ତାଙ୍କୁ ଆଶୀର୍ବାଦ କରିଥିଲେ। ତେଣୁ ସେଥିପାଇଁ ଶ୍ୱେତଗଙ୍ଗାରେ ମଧ୍ୟ ମତ୍ସ୍ୟ ମାଧବ, ଶ୍ୱେତ ମାଧବ ଏସବୁ ବିଗ୍ରହମାନଙ୍କର ହେଉଛନ୍ତି ପୂଜା ଅର୍ଚ୍ଚନା ରହିଛି। ତେଣୁ ଏହି ପୁଷ୍କରିଣୀ ସହିତ ଗଙ୍ଗା ନଦୀର ସମ୍ପର୍କ ଥିବାରୁ ତାହାକୁ ଶ୍ୱେତଗଙ୍ଗା ମଧ୍ୟ କୁହାଯାଇଥାଏ। ତେଣୁ ଇଏ ମଧ୍ୟ ଗୋଟିଏ ପବିତ୍ର ପୁଷ୍କରିଣୀ। ଏତତ ବ୍ୟତୀତ ସେ ସ୍ଥାନରେ ପଥର ଯାହାକି ଚତୁଃପାର୍ଶ୍ୱରେ ପ୍ରାଚୀର ମଧ୍ୟ ରହିଛି, ମୁକ୍ତିଶିଳା ଅଛନ୍ତି, ନବଗ୍ରହ ମୂର୍ତ୍ତି ଏବଂ ଗଙ୍ଗା ମାତା ମଠ ପାଖରେ ରହିଛି। ତେଣୁ ଏସବୁ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ମହାପ୍ରସାଦଙ୍କର ହେଉଛନ୍ତି ପାଦ ବାଜିଥିବା ଦୋଷ ମଧ୍ୟ ଶ୍ୱେତ ଗଙ୍ଗାରେ ଖଣ୍ଡିତ ହୋଇଥାଏ, ସେଥିପାଇଁ ତା ମଧ୍ୟ କୁହାଯାଇଛି। ଏତତ ବ୍ୟତୀତ ପାଦ ପ୍ରକ୍ଷାଳନ ପୂର୍ବକ ଶ୍ୱେତ ମାଧବଙ୍କ ଦର୍ଶନ କଲେ ଅନେକ ପାପ ଖଣ୍ଡନ ହୁଏ ଏବଂ ଦର୍ଶନାର୍ଥୀମାନେ ମଧ୍ୟ ଶ୍ୱେତ ଗଙ୍ଗାକୁ ପାଣି ଛିଞ୍ଚି ହେବାକୁ ଯାଆନ୍ତି। କେହି କେହି ମଧ୍ୟ ହେଉଛନ୍ତି ସବୁ ତାଙ୍କର ଅସ୍ଥି ବିସର୍ଜନ କାର୍ଯ୍ୟ ଇତ୍ୟାଦି ମଧ୍ୟ ଶ୍ୱେତ ଗଙ୍ଗାରେ କରିଥାନ୍ତି। ତେଣୁ ଭଗବାନଙ୍କର ଶ୍ୱେତଗଙ୍ଗା ପୁଷ୍କରିଣୀ ଯାହା ରହିଛି, ଏ ସ୍ଥାନରେ ଜଣେ ବ୍ୟକ୍ତି ମଧ୍ୟ ପୂର୍ବ କାଳରେ ସ୍ନାନ କରି ବୁଡ଼ିବା ପରେ ସେ ଗଙ୍ଗାରେ ବାହାରିଛନ୍ତି ଏବଂ ଗଙ୍ଗାରେ ବାହାରି ପୁନର୍ବାର ଗଙ୍ଗାରେ ବୁଡ଼ିଲା ପରେ ଶ୍ୱେତ ଗଙ୍ଗାରେ ବାହାରିଛନ୍ତି। ଏହା ମଧ୍ୟ ଦାଢ଼ତା ଭକ୍ତିରେ ଭକ୍ତ କବି ରାମଦାସ ମଧ୍ୟ ତାଙ୍କର ଉଲ୍ଲେଖ କରିଛନ୍ତି। ସେଥିପାଇଁ ଆମର ଶ୍ୱେତ ଗଙ୍ଗାଟି ମଧ୍ୟ ପବିତ୍ର ସ୍ଥାନ। ଶ୍ରୀମନ୍ଦିରର ଯେଉଁ ବିଧି ବ୍ୟବସ୍ଥା ଅନୁସାରେ ଗୋଟିଏ ସାବତ ନିଯୋଗ ଅଛି। ଏହି ପୁଷ୍କରିଣୀ ସମେତ ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡ, ଚକ୍ରତୀର୍ଥ, ମହୋଦଧି ଇତ୍ୟାଦି ସ୍ଥାନରେ ରକ୍ଷଣାବେକ୍ଷଣା ଓ ତତ୍ତ୍ୱାବଧାନ କରିଥାନ୍ତି। ତେଣୁ ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହନୀୟ ଲୀଳା ଗୁଡ଼ିକ, ଇଏ ହେଉଛି ସ୍ୱତନ୍ତ୍ର। ଏତଦ ବ୍ୟତୀତ ଆମେ ଦେଖିବା ନରେନ୍ଦ୍ର ସରୋବର। ଯଦି ନରେନ୍ଦ୍ର ପୁଷ୍କରିଣୀ ଦେଖିବା, ନରେନ୍ଦ୍ର ପୁଷ୍କରିଣୀ ଶ୍ରୀମନ୍ଦିରର ଯେଉଁ ଗୋଟିଏ ସ୍ଥାନ, ଇଏ ମଧ୍ୟ ହେଉଛି ପ୍ରଖ୍ୟାତ ସ୍ଥାନ। ଶ୍ରୀମନ୍ଦିର ଠାରୁ ବିଶେଷ ଭାବରେ ପ୍ରାୟ 1.5 କିଲୋମିଟର ଭିତରେ ପୁଷ୍କରିଣୀଟି ଅବସ୍ଥିତ ଏବଂ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱରେ ବର୍ତ୍ତମାନ ମଧ୍ୟ ତାହା ରହିଛି। ଏବଂ ନରେନ୍ଦ୍ର ପୁଷ୍କରିଣୀ ଦାଣ୍ଡିମାଳ ସାହି ଅନ୍ତର୍ଭୁକ୍ତ, ଯାହା ହେଉଛି ସରକାରୀ ବ୍ୟବସ୍ଥା ଭିତରେ ରହିଛନ୍ତି। ଏବଂ ଏହାର ପୂର୍ବପଟ ଯାହା ହେଉଛନ୍ତି ପ୍ରାୟତଃ 800 ଫୁଟ ପାଖାପାଖି ଏବଂ ପଶ୍ଚିମ ମଧ୍ୟ ସେଇ 700 କେତେ ଭିତରେ ହେବେ। ଏତତ ବ୍ୟତୀତ ପବିତ୍ର ପୁଷ୍କରିଣୀ, ପ୍ରାୟ ପୁଷ୍କରିଣୀ ଗଭୀରତା 20ରୁ 30 ଫୁଟ ମଧ୍ୟରେ। ବିରାଟକାୟ ପୁଷ୍କରିଣୀ ମଧ୍ୟଭାଗରେ ଏକ କ୍ଷୁଦ୍ର ମନ୍ଦିର ସଦୃଶ ଦୀପଦଣ୍ଡି ମଧ୍ୟ ଅଛି। ଏହା ବ୍ୟତୀତ ପୁଷ୍କରିଣୀରେ ପୂର୍ବାଭିମୁଖର ପଥରରେ ଗୋଟିଏ ଏକ ଚନ୍ଦନ ମଣ୍ଡପ ଘର ରହିଅଛି। ଏହି ମଣ୍ଡପ ଶ୍ରୀଜୀଉମାନଙ୍କର ଚଳନ୍ତି ପ୍ରତିମାଙ୍କର ଜଳକ୍ରୀଡ଼ା ନୀତି, ବେଶ, ଭୋଗ, ରୋଷ ଏସବୁ କାର୍ଯ୍ୟ ମଧ୍ୟ ଏଠି ଅନୁଷ୍ଠିତ ହୋଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଜନୈକ ଭକ୍ତ ଆମେ ଦେଖୁଛୁ ଯେ ସିଏ ମଧ୍ୟ ପ୍ରଣାମ କରି କରି ଚାଲିଛି, ଯାହା ସ୍ୱତନ୍ତ୍ର ଭାବରେ ଆମର ସେଇ ଯେଉଁ ବଡ଼ଛତା ମଠ ପାଖରେ ଅତିକ୍ରମ କରି ସିଂହଦ୍ୱାର ପାର୍ଶ୍ୱରେ ଭକ୍ତମାନଙ୍କର ବିବିଧ ପ୍ରକାରର ହେଉଛନ୍ତି ରହିଛି। କିଏ କେଉଁ ପ୍ରକାର ଭକ୍ତ, ଭଗବାନ କାହାକୁ କେଉଁ ପ୍ରକାରରେ ଏଠିକି ଆସନ୍ତି ତାହା ଆମେ ଜାଣିପାରିବାନି। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯେଉଁ ଭକ୍ତମାନେ ଆସନ୍ତି, ସେ ଭକ୍ତମାନଙ୍କର ଉଦ୍ଦେଶ୍ୟ କ'ଣ, ସେ ଭକ୍ତମାନେ କି ପ୍ରକାର ଭାବନାରେ ଆସନ୍ତି, ଇଏ ହେଉଛି କେବଳ ଜଗନ୍ନାଥ ମହାପ୍ରଭୁ ହିଁ ଜାଣନ୍ତି। ତେଣୁ ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖୁଛେ, ଆମର କ୍ୟାମେରାରେ ହସ୍ତଗତ ହେଉଛି, ସେଥିରେ ଗୋଟିଏ ଏଇସବୁ କାର୍ଯ୍ୟ ଚାଲିଛି। ସେ ମନ୍ଦିରର ହେଉଛି ସକାଳ ଧୂପ ସରିଲେ ଯାହାକି ଶ୍ରୀଦେବୀ ଲକ୍ଷ୍ମୀ ମନ୍ଦିରକୁ ବିଜେ କରନ୍ତି, ସେଠାରେ ମାଜଣା ବନକ ଲାଗି ଏସବୁ ମଧ୍ୟ ନୀତି ଅନୁଷ୍ଠିତ ହୋଇଥାନ୍ତି। ଇଏ ହେଉଛି ସ୍ୱତନ୍ତ୍ର କଥା। ଆଜି ପୁଣି ସହସ୍ର କୁମ୍ଭାଭିଷେକ। ତେଣୁ ଇଏ ସହସ୍ର କୁମ୍ଭାଭିଷେକ ଯେଉଁ ରହିଛି, କାରଣ ଭଗବତୀଙ୍କର ତ ଏକାନ୍ତ ଅଛି, ଭଗବତୀଙ୍କର ମାଜଣା ଅଛି, ଏସବୁ ରହିଛି, କିନ୍ତୁ ଦୁର୍ଗା ଦେବୀଙ୍କର ଆବିର୍ଭାବ ହେଉଛି ଆଜିଠାରୁ ପ୍ରଖ୍ୟାତ ଭାବରେ। ସେଥିପାଇଁ ଆମେ ସବୁ ସହସ୍ର କୁମ୍ଭାଭିଷେକ ଅଛି ବୋଲି ଆମେ ଆଜି ମଧ୍ୟ ପ୍ରଭୁଙ୍କର ସେ ତୀର୍ଥ ପୁଷ୍କରିଣୀ କଥା ଆଲୋଚନା କରୁଛେ। ପାର୍ବତୀ ସାଗର ସେଭଳି ଭାବରେ ଗୋଟିଏ ତୀର୍ଥ ହେଉଛନ୍ତି ରହିଛି। ଭଗବାନ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ବିଜୟସ୍ଥଳୀରେ ଗୋଟିଏ ପାର୍ବତୀ ସାଗର ନାମରେ ସୁପରିଚିତ ପୁଷ୍କରିଣୀ ଅଛନ୍ତି। ତେଣୁ ପାର୍ବତୀ ସାଗର ପବିତ୍ର ସ୍ଥାନ। ଶ୍ରୀ ଲୋକନାଥ ମହାପ୍ରଭୁ ବର୍ଷ ସାରା ମଧ୍ୟ ଜଳ ଭିତରେ ଥାଆନ୍ତି। ମାର୍କଣ୍ଡେଶ୍ୱର ନୀଳକଣ୍ଠଙ୍କ ସମୀପରେ ବୃହତ ପୁଷ୍କରିଣୀ ରହିଥିବା ଭଳି ଶ୍ରୀ ଲୋକନାଥଙ୍କ ମନ୍ଦିର ସମୀପରେ ପାର୍ବତୀ ସାଗର ପ୍ରାଚୀନ କାଳରୁ ରହିଛନ୍ତି। ସେ ମଧ୍ୟ ଗୋଟିଏ ପବିତ୍ର ପୁଷ୍କରିଣୀ। ଏ ପାଖରେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ବେଶ ଶୃଙ୍ଗାର, ଫୁଲ ମଧ୍ୟ ମାଳ ସବୁ ଲାଗି ହେଇଗଲାଣି।
ପ୍ରଭୁଙ୍କର ଏବଂ ଏସବୁ ଫୁଲମାଳ ଲାଗି ହେଇ ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁ ବେଶ ହେଇସାରିଲେଣି। ସେ ଭିତରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ବେଶ, ଆଉ ଅନ୍ୟ ପାର୍ଶ୍ୱରେ ଆମେ ଦେଖୁଛେ ଇଏ ହେଉଛନ୍ତି ସିଂହଦ୍ୱାର ଦୃଶ୍ୟ। ତେଣୁ ସିଂହଦ୍ୱାରରେ ଭକ୍ତମାନେ ପ୍ରବେଶ କରିବା ସହିତ ଯାହାକି ମା ମହାପ୍ରଭୁଙ୍କର ଏଠି ଚାଲିଛି, ଯାହା ହେଉଛନ୍ତି ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଛନ୍ତି, ସିଏ ବ୍ୟଗ୍ରତାର ସହିତ ଚାଲିଛନ୍ତି। ସେ ପାଖରେ ବେଶ ମଧ୍ୟ ବଢ଼ିବା ଉପରେ, ଯିଏକି ପୂଜା ପଣ୍ଡା ସ୍ୱତନ୍ତ୍ର ଭାବରେ ପତିତ ପାବନଙ୍କର ବସ୍ତ୍ର ଶୃଙ୍ଗାର ପରେ ପୁଷ୍ପ ଶୃଙ୍ଗାର ବେଶ କରି ସୁନ୍ଦର ଭାବରେ ଏସବୁ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତେଣୁ ବଡ଼ ବିଚିତ୍ର ପ୍ରକାରର ସମୟ ଆଜି ମଧ୍ୟ ହେଉଛନ୍ତି, ଯାହାକି ସହସ୍ର କୁମ୍ଭାଭିଷେକ, ଅର୍ଥାତ 1000 ଗରା ଜଳରେ ଭଗବତୀଙ୍କର ସ୍ନାନ। ତେଣୁ ଏ ସ୍ନାନ ହେଉଛନ୍ତି ଗୋଟେ ପ୍ରଖ୍ୟାତ କଥା। ପ୍ରତ୍ୟେକ ପୂଜାରେ ସ୍ନାନଟି ହେଉଛନ୍ତି ସ୍ୱତନ୍ତ୍ର। ତେଣୁ ଯେହେତୁ ଭଗବତୀ ଷୋଳ ପୂଜାରେ ବସିବେ, ତେଣୁ ଷୋଳ ପୂଜାରେ ବସିବା ପୂର୍ବରୁ ଇଏ ସ୍ନାନ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଏ ସ୍ନାନ କାର୍ଯ୍ୟ ପରେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଆଜି ଏସବୁ କାମ ସକାଳ ଧୂପ ପରେ ଅନୁଷ୍ଠିତ ହେବା କଥା। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଏସବୁ ଅନୁଷ୍ଠିତ ମଧ୍ୟ ହେବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଇଏ ଲୀଳା ହେଉଛି ବୈକୁଣ୍ଠର ଲୀଳା। ସେଥିପାଇଁ ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ଆଜି ପହଞ୍ଚିଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ଭକ୍ତଙ୍କର ଗହଳି ଟିକେ ପରିଲକ୍ଷିତ ହେଉଛି, କାରଣ 2-3 ଦିନ ହେଲା ଏତେଟା ଭକ୍ତ ନଥିଲେ, ଆଜି ଟିକେ ଭକ୍ତମାନଙ୍କର ସମାଗମ ବଢ଼ିଛି ନିଶ୍ଚିତ ଭାବରେ। ଯେହେତୁ ହେଉଛନ୍ତି ଷୋଳ ପୂଜା ଆରମ୍ଭ ହୋଇଗଲା, ତେଣୁ ଷୋଳ ପୂଜା ଯେହେତୁ ହେବ, ଭକ୍ତମାନେ ଦେବୀ ଉଠିଲେଣି, ଆଜି ଦେବୀ ଉତ୍ଥାପନ, ସେ ଦୃଷ୍ଟିରୁ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ଆଜିର ନୀତିକାନ୍ତି ମଧ୍ୟ ରହିଛି ସ୍ୱତନ୍ତ୍ର। ସତ୍ୟ ବ୍ରାହ୍ମଣମାନେ ଭଗବତୀଙ୍କର ସହସ୍ର କୁମ୍ଭାଭିଷେକ କରିବେ। ଏ ପାଖରେ ମଧ୍ୟ ହେଉଛନ୍ତି ଦୁର୍ଗା ଦେବୀଙ୍କର ସହସ୍ର କୁମ୍ଭାଭିଷେକ ହେବ। ତେଣୁ ଏସବୁ ହେଉଛି ସ୍ୱତନ୍ତ୍ର ପ୍ରକାରର ବିଧି ବ୍ୟବସ୍ଥା ମଧ୍ୟରେ ଶ୍ରୀମନ୍ଦିରରେ ପାଳନ କରାଯିବ। ସେ ଦୃଷ୍ଟିରୁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ଆମେ ଯେଉଁ ଫଳକ ଟିକେ ଦେଖୁଛେ, ଇଏ ପୂର୍ବର କଥା ଟିକେ ଲେଖା ହେଇଛି, କିନ୍ତୁ କେବଳ ଯାହାକି ଶ୍ରୀମନ୍ଦିରରେ ସହସ୍ର କୁମ୍ଭାଭିଷେକ ନୀତି ପାଳିତ ହେବ ବୋଲିକି ଏହା ଆମେ ଯାହା ଆଲୋଚନା କରୁଥିଲେ ତାହା ମଧ୍ୟ ଫଳକରେ ଲେଖା ହେଇଛି, କିନ୍ତୁ ମଙ୍ଗଳ ଆଳତୀ ଠାରୁ ବର୍ତ୍ତମାନ ଲେଖା ବନ୍ଦ। ଯାହା ହେଉ, ଭକ୍ତମାନେ ମଧ୍ୟ ଗୋଟେ ସନ୍ଦେଶ ପାଇଲେ ଯେ ହେଉଛି ମଙ୍ଗଳ ଆଳତୀ ସରିଛି, ପ୍ରଭୁଙ୍କର ନିଶ୍ଚିତ ଭାବରେ ଅବକାଶ ମଧ୍ୟ ବଢ଼ି ସାରିବଣି। ଆଗାମୀ ନୀତି ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ନୀତି ଆଗକୁ ଚାଲିଛି। ଭକ୍ତମାନଙ୍କୁ ଶ୍ରୀମନ୍ଦିରକୁ ଛଡ଼ା ହେଉଛି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେବେ ଏବଂ ତାଙ୍କର ଯାହା ପ୍ରଭୁଙ୍କ ପାଖରେ ଦୁଃଖ ସୁଖ ଜଣେଇବେ ସେଇ ସମୟ। ତେବେ ଯାହା ହେଉ, ଆଜି ସକାଳ ସମୟ ମୋର ବାଣୀକୁ ମୁଁ ଏଇଠି ବିଶ୍ରାମ ଦେବି, ସମୟ ହେଇଛି। ତେଣୁ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ମଧ୍ୟ ମୋ ପାଖେ ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଇଏ ଯେଉଁ ସିଧା ପ୍ରସାରଣ ଆମର ଜାରି ରହିବ, ସିଏ ମହାପ୍ରଭୁଙ୍କର ଏ ଭବ୍ୟ ସମୟର କଥାକୁ ଆଗକୁ ନେବେ।